ଭାରତ ରତ୍ନ ସମ୍ମାନିତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ୧୩୧ତମ ଜନ୍ମ ଜୟନ୍ତୀ ପାଳିତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ସେମିଳିଗୁଡ଼ା ବ୍ଲକ ନିକଟସ୍ଥ ଭିଡ଼ା ନିକଟରେ ସମ୍ବିଧାନ ପ୍ରଣୟତା ଭାରତ ରତ୍ନ ଶ୍ରୀ ଭୀମରାଓ ଆମ୍ବେଦକରଙ୍କ ୧୩୧ତମ ଜନ୍ମତିଥିକୁ ବଡ଼ ଆଡ଼ମ୍ବର ସହ ପାଳନ ହୋଇଛି। ଶତାଧିକ ଦଳିତ ଆମ୍ବେଦକର ପ୍ରେମୀ ଯୋଗଦେଇ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ପ୍ରାୟ ସବୁ ଜାତି, ଧର୍ମ, ଦଳ ନିର୍ବିଶେଷରେ ସବୁ ବର୍ଗର ଲୋକମାନେ ଏକାଠି ହୋଇ "ଆମ୍ବେଦକର ଶହୀଦ ରହେ, ଆମ୍ବେଦକର ଅମର ରହେ" ଏଭଳି ବିଭିନ୍ନ ନାରା ଦେଇ ସେମିଳିଗୁଡ଼ା ବେଣ୍ଡିଂ ଜୋନ୍ ନୂତନ ହାଟପଦାଠାରୁ ବାହାରି ସେମିଳିଗୁଡ଼ା ନଗର ମୁଖ୍ୟ ରାସ୍ତା ମଧ୍ୟ ଦେଇ ବିଭିନ୍ନ ଯାନ ଯୋଗେ ସହର ପରିକ୍ରମା କରି ଭିଡ଼ା ନିକଟରେ ଏକତ୍ର ହେବା ପରେ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ଜୟନ୍ତୀର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବେ ସୁଦୂର ଭବାନୀପାଟଣାଠାରୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦଳେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଶ୍ରୀ ରାଜେନ୍ଦ୍ର ଧଡ଼କା, ପୂର୍ବତନ କୋରାପୁଟ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ସାଗରିଆ, ଉପଦେଷ୍ଟା ଶ୍ରୀ ଦାନିଏଲ ଖରା, ସମାଜସେବୀ ବିଶ୍ୱନାଥ ଦିଶାରୀ ଏବଂ ଜଗଦୀଶ ଖରା, ମୂଳ ନିବାସୀ ସଭାପତି ରମେଶ କୁଲଦୀପ, ସୋମନାଥ ଖରା, ମହାଦେବ ବାଗ ପ୍ରମୁଖ ବ୍ୟକ୍ତିଗଣ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଥିଲେ। କୋରାପୁଟରୁ ରଜତ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍।